ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ସହାୟତା ତଥା ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ମହିଳାମାନଙ୍କର ଦକ୍ଷତା ବିକାଶ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ବ୍ଲକର ଅଗ୍ରଣୀ ମହିଳାଙ୍କ ଦକ୍ଷତା ବିକାଶ ପାଇଁ ଆସନ୍ତା 15 ତାରିଖରେ ବିମାନ ଯୋଗେ ଦୁବାଇ ଯିବାର କାର୍ଯ୍ୟକ୍ରମ ରଖିଛନ୍ତି। ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତର ମିଶନ ଶକ୍ତି ସଦସ୍ୟା ସୁଷମା ଦତ୍ତ ଚୟନ ହୋଇଛନ୍ତି।
ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆମେ 2001 ମସିହା ପାଖରୁ କାମ କରୁଛୁ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱଳ୍ପ ସଞ୍ଚୟ ଯୋଜନା ମାଧ୍ୟମରେ ଆମେ ଆତ୍ମନିର୍ଭରଶୀଳ ହେବା ସହିତ ବ୍ୟାଙ୍କରୁ ଋଣ ଆଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଅଛୁ। ବ୍ଲକ ସ୍ତରର, ଜିଲ୍ଲା ସ୍ତରର ସମସ୍ତ ଅଫିସରଙ୍କର ସହଯୋଗ କ୍ରମେ ଆମେ ଆଜି ଦୁବାଇ ଯାଉଛୁ। ତେଣୁ ସମସ୍ତଙ୍କୁ ଏବଂ ଆମର ମିଶନ ଶକ୍ତିର ମାଆମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଯେ କି ସେ ଆଜି ଆମକୁ ଏଇ ସୁଯୋଗ ଦେଇଥିବାରୁ।
ଆସନ୍ତା 15 ତାରିଖରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନରେ ଯାତ୍ରା କରିବେ। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ସୁଷମା। ଦୁବାଇ ଯାଇ ସେଠାରେ ବିଭିନ୍ନ ଗୁଣାତ୍ମକ କାର୍ଯ୍ୟର ଉପଲବ୍ଧି ଅନୁଧ୍ୟାନ କରିବେ। ଏଥିପାଇଁ ତାଙ୍କୁ ମନୋନୀତ କରିଥିବାରୁ ବାଲିଆପାଳ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ସହିତ ମିଶନ ଶକ୍ତି ମହିଳାଙ୍କୁ ପ୍ରେରଣା ଯୋଗାଇବାରେ ସହାୟକ ହୋଇଛନ୍ତି। ତେବେ ଦୁବାଇ ଗସ୍ତ ପାଇଁ ସୁଷମା ଦତ୍ତଙ୍କୁ ମନୋନୀତ କରାଯାଇଥିବାରୁ ସେ ମିଶନ ଶକ୍ତିର ସମସ୍ତ ଅଧିକାରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମ ପାଇଁ ଗୋଟେ ଖୁସିର କଥା କି ଆମ ବାଲିଆପାଳ ବ୍ଲକର ଯେ ବିଏଲ୍ଏଫ୍ରେ ସେକ୍ରେଟାରୀ ଅଛନ୍ତି, ସେ ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ ସେ ମନୋନୀତ ହୋଇଛନ୍ତି, ଦୁବାଇ ଯାଉଛନ୍ତି। ଏଇଟା ଆମ ପାଇଁ ଅତ୍ୟନ୍ତ ଗର୍ବର କଥା, ଖୁସିର କଥା।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମିଶନ ଶକ୍ତି ବିଭାଗ ଅଛି, ବାଲିଆପାଳ ଜଣେ ମହିଳା ମନୋନୀତ ହୋଇଛନ୍ତି ଏବଂ ସେ 15 ତାରିଖ ଦୁବାଇ ଯାଉଛନ୍ତି। ବହୁତ ଖୁସି ଅନୁଭବ ଆମେ ଦେଖିଲୁ ଏବଂ ରାଜ୍ୟ ସରକାର ଏହି ମିଶନ ଶକ୍ତିକୁ ଏବଂ ମାଆମାନଙ୍କୁ କେତେ ଦୂର ଆଗକୁ ନେଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ନିର୍ବାଚନ ସିଂ, ଓଡ଼ିଶା ଭାସ୍କର।